ଅନ୍ଧ ଲୋକଙ୍କୁ ଅନ୍ଧାର ଭିତରେ ଫୋପଡ଼ା ହେଇଛି, ସେଠି ମାଛି ଉଡ଼ନ୍ତିନି, ସେ ବେପାର କେମିତି କରିବେ? ବିଏମସି କମିଶନର, ତମକୁ 1000 ଟଙ୍କା ଦିଆହେବ, କହିବ ମାସେ ଚଳ, ଏଇଥିରେ ଚଳିପାରିବ? ତାହେଲେ ଇଏ କେମିତି ଚଳିବେ? ବିହାରୀ ବଙ୍ଗାଳୀ ଆସି ବିଜନେସ୍ କରୁଛନ୍ତି, ତାଙ୍କ ଦେହରେ ତ କାହିଁ ହାତ ମାରୁନ? ଆମ ଓଡ଼ିଆ ଅନ୍ଧଙ୍କୁ ନେଇକି ତାଟିଆ ଧରେଇ ଦଉନ, ନହେଲେ ତାଙ୍କ ଦୋକାନ ଭାଙ୍ଗିଲ, ତାଙ୍କୁ ନେଇ ଫୋପାଡ଼ିଲ। ଏମିତି ଅନ୍ଧ ହେଇଯାଅନି ପାୱାରରେ। ଅନ୍ଧ ଏମାନେ ନୁହଁ, ତମେ ଯେଉଁ ପାୱାରରେ ଅନ୍ଧ ହେଇଯାଇଛ।
ଆପଣମାନେ ଦୀର୍ଘ ଦିନ ହେବ ଜାଣିଥିବେ, ବିଏମ୍ସି ସାମ୍ନାରେ ଯେଉଁ ମାର୍କେଟ ବିଲ୍ଡିଂରେ ଯେଉଁମାନେ ଲୋକମାନେ ଦୋକାନ କରିଥିଲେ, ଭିନ୍ନକ୍ଷମ ଲୋକମାନେ ଦୋକାନ କରିଥିଲେ, ତାକୁ ବିଏମ୍ସି ହଟାଇଥିଲା ଏବଂ ବିଏମ୍ସି ହଟାଇ ପ୍ରତିଶ୍ରୁତି ମିଳିଥିଲା କି ତାଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଦିଆଯିବ, ତାଙ୍କୁ କିଛି ବ୍ୟବସାୟ କରିବା ପାଇଁ ଦିଆଯିବ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସେଥିପାଇଁ ଦୀର୍ଘ ଦିନ ହେବ ସେମାନେ ବିଏମ୍ସି ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ପୂର୍ବରୁ ସୁରେଶ କୁମାର ରାଉତରାୟ ଆସିଥିଲେ ଏବଂ ସବୁ କଥା ବୁଝିଥିଲେ, ବିଏମ୍ସି ଅଫିସ ବି ଆସିଥିଲେ, ବି ପ୍ରତିଶ୍ରୁତି ମିଳିଥିଲା। ଏବେ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମ ସହିତ ଅଛନ୍ତି, ସେ ବି ଆସିଛନ୍ତି। ଭାଇ, ପୂର୍ବରୁ ବାପା ଆସିଥିଲେ, କ'ଣ କହିବେ ଆଜି ଯେଉଁ ଭିତରକୁ ଗଲେ ଏମାନଙ୍କ ପାଇଁ କ'ଣ?
ଏ ଗୋଟିଏ ମାନେ ହିନ୍ଦୀରେ କହିବା ଟିକେ, ଅନ୍ଧେ କୋ ଅନ୍ଧେରେ ମେ ଡାଲ ରଖା ହେ। ଅନ୍ଧ ଲୋକଙ୍କୁ ଅନ୍ଧାର ଭିତରେ ଫୋପଡ଼ା ହେଇଛି, ତାଙ୍କୁ ଗୋଟେ ଜାଗା ନେଇକି ଦେଇଛନ୍ତି ମାର୍କେଟ ବିଲ୍ଡିଂ ପଛପଟେ, ସେଠି ମାଛି ଉଡ଼ନ୍ତିନି, ସେ ବେପାର କେମିତି କରିବେ? କିଏ ଫିନାଇଲ୍ ବିକୁଛି ଏ ଭାଇ, କିଏ ସେଫ୍ଟି ପିନ୍ ବିକୁଛି, କିଏ ନେଲ୍ କଟର ବିକୁଛି। 23 ଜଣ ଖଣ୍ଡେ ଅନ୍ଧ ଆମ ମାର୍କେଟ ବିଲ୍ଡିଂ ମାର୍କେଟ ଭିତରେ କିଛି ବିଜନେସ୍ କରି ଚଳୁଥିଲେ। 1000 ଟଙ୍କାରେ ତମେ କେଉଁ ଭୁବନେଶ୍ୱରରେ ଚଳିବ? ଆସିକି ତମେ ନିଜେ କଲ ବିଏମସି କମିଶନର, ତମକୁ 1000 ଟଙ୍କା ଦିଆହେବ, କହିବ ମାସେ ଚଳ, ଏଇଥିରେ ଚଳିପାରିବ? ତାହେଲେ ଇଏ କେମିତି ଚଳିବେ? ମୋତେ ଦେଖାଉଛନ୍ତି ରୁଲ୍ ନା 4% ଓନ୍ଲି। ଆରେ ଯଦି ତମର ଦୋକାନ ହେଉଛି 100ଟା, ସେଥିରୁ ଗୋଟାଏ ଦୋକାନ ପଡ଼ିବ ଆଙ୍କର। ସେଥିରେ ମିନିମମ୍ 4% ଲେଖା ହେଇଛି, ମ୍ୟାକ୍ସିମମ୍ ଲେଖା ହେଇନି। କାହିଁ ଅନ୍ଧଙ୍କୁ ଆମର ଦଉନ? ଜଗନ୍ନାଥ ପରା ଆମର ନିଜେ ଭିନ୍ନକ୍ଷମ, ଜଗନ୍ନାଥ ନିଜେ ବିକଳାଙ୍ଗ, ତାଙ୍କର ଗୋଡ଼ ହାତ ନାହିଁ। ତାହେଲେ ଏମାନଙ୍କୁ ଆଗ ଲାଇନରେ ରଖିବା, ପୂଜା କରିବା ନା ଜେନେରାଲ ଲୋକ ବିହାରୀ ବଙ୍ଗାଳୀ ଆସି ବିଜନେସ୍ କରୁଛନ୍ତି, ତାଙ୍କ ଦେହରେ ତ କାହିଁ ହାତ ମାରୁନ? ଆମ ଓଡ଼ିଆ ଅନ୍ଧଙ୍କୁ ନେଇକି ତାଟିଆ ଧରେଇ ଦଉନ, ନହେଲେ ତାଙ୍କ ଦୋକାନ ଭାଙ୍ଗିଲ, ତାଙ୍କୁ ନେଇ ଫୋପାଡ଼ିଲ। କହୁଛନ୍ତି ନା ସେମାନେ ଯେଉଁ ବିକୁନଥିଲେ, ମାନେ ସେଇ ଯେଉଁ ଜିନିଷ ବିକୁଛନ୍ତି, ସେ କା ଭିକ ମାଗିଲା ଭଳିଆ ବିକୁଛନ୍ତି। ଆରେ ସେ ଭିକ ତ ମାଗୁନାହାନ୍ତି ନା। ଜଣେ ୱେଇଂ ମେସିନ୍ରେ ଠିଆ ହେଇକି ତାଙ୍କୁ 5 ଟଙ୍କାଟେ ଦେଉଛି ନା, ସେ ଭିକ ମାଗୁଛନ୍ତି କି ସେଠି? ହଁ, ଏ ଆମ ମ୍ୟୁନିସିପାଲିଟିର ଲୋକ କହୁଛନ୍ତି ସେ ଭିକ ମାଗିବା ଭଳିଆ କାମ କରୁଥିଲେ। ଆରେ ତମେ ଯଦି ତାଙ୍କ ଦୋକାନ ଭାଙ୍ଗିଲ, ସବୁ ଭାଙ୍ଗିଲ, ତାଙ୍କ ହାତରେ ତାଟିଆ ଦେଇ ଦେଇଥାନ୍ତ, ଆକ୍ଚୁଆଲ ଭିକାରୀ କରିଦେଇଥାନ୍ତ। ତାଙ୍କର ଏଇ ପ୍ଲାନ୍।
ଭାଇ, ସେ ଏମାନଙ୍କର ଦାବି ରହିଛି କି ସେମାନେ ଦୀର୍ଘ ଦିନ ବିଏମ୍ସି ସାମ୍ନାରେ ବସିଥିଲେ, କିନ୍ତୁ ତାଙ୍କୁ ମେୟର ତାଙ୍କୁ ମାରପିଟ କରିଛନ୍ତି ଏବଂ ଉଠେଇକି ନେଇଛନ୍ତି।
ଏକଦମ ତାଙ୍କ ସାଥିରେ ଏମାନଙ୍କର ସାହା ଭରସା ନାହିଁ। ଇଏ ସିନା ଆମେ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଦେଉଛୁ, କିନ୍ତୁ ଜଗନ୍ନାଥ ଯେଉଁ ଜିନିଷ ଶିଖେଇଛନ୍ତି ଯେ ମୁଁ ନିଜେ ବିକଳାଙ୍ଗ, ମୋତେ ମୁଣ୍ଡିଆ ମାରୁଛ, ତାହେଲେ ଆମ ବିକଳାଙ୍ଗମାନଙ୍କୁ ଆଗ ହେଲ୍ପ କର, ସେ କଥା ଆଙ୍କର ନାହିଁ। ଆଙ୍କର ହେଲା କେମିତି ଷ୍ଟାଇଲିଂ କରିଦେବୁ, ରଙ୍ଗ କରିଦେବୁ, ଆଉ ଜେନେରାଲ ଲୋକ ବାହାରୁ ଆସିକିରି ଦୋକାନଟା ନେଇ ବିଜନେସ୍ କରିବେ। ଦେଖୁନ, ଯେଉଁ ମାର୍କେଟରେ ଦେଖିବ ବଙ୍ଗାଳୀ ବିହାରୀ, କାହିଁ ଓଡ଼ିଆଙ୍କୁ କାହିଁ ମିଳୁନି? ଆମ ଏମାନେ କାହିଁ ହଇରାଣ ହେବେ? ଆଖି ଖୋଲ, ଏମିତି ଅନ୍ଧ ହେଇଯାଅନି ପାୱାରରେ। ଅନ୍ଧ ଏମାନେ ନୁହଁ, ତମେ ଯେଉଁ ପାୱାରରେ ଅନ୍ଧ ହେଇଯାଇଛ। ଧନ୍ୟବାଦ।
ତାପରେ ଆପଣମାନେ ଶୁଣୁଥିଲେ, ଆମେ ସିଦ୍ଧାର୍ଥ ରାଉତଙ୍କ ସହିତ ଆଲୋଚନା କରୁଥିଲୁ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କ'ଣ ଆଲୋଚନା ହେଲା ଏବଂ ଏ ଯେଉଁ ଦେଖିଲେ କ'ଣ କହିବେ ଏ ବିଷୟରେ? ଆପଣଙ୍କ ନାଁଟା ଟିକେ କହିବେ।
ମୁଁ ଆସିକି ଦେଖିଲି ଭିନ୍ନକ୍ଷମମାନେ, ତେଣୁ ଯେଉଁ ପ୍ରକାର ତାଙ୍କୁ 2 ମାସ ହେଲାଣି ସେ ବସିଛନ୍ତି, 2 ମାସ ହେଲାଣି ତାଙ୍କୁ କୌଣସି ପ୍ରକାର ବିଏମ୍ସି ତାଙ୍କୁ ସହଯୋଗ କରୁନି। ଜଣେ ସିଫ୍ଟିନ୍ ବିକୁଛି, ଜଣେ କଣ୍ଢେଇ ବିକୁଛି, ଜଣେ ଖେଳଣା ବିକୁଛି। ତାଙ୍କମାନଙ୍କୁ ଉଚିତ ନ୍ୟାୟ ଦେବା ଦରକାର। ସେ ତ ଚୋରି କରୁନାହାନ୍ତି ନା। ତେଣୁ ଆମ ସରକାର କ'ଣ କରୁଛନ୍ତି? ଯେଉଁ ଲାଡ଼ା ଦେଉଛନ୍ତି ମାଆକୁ ସମ୍ମାନ ଗାଁକୁ, କ'ଣ ଲାଡ଼ାରେ କ'ଣ କରୁଛନ୍ତି? ଇଏ ଭିନ୍ନକ୍ଷମ ଲୋକ, ତେଣୁ ଆଙ୍କୁ ନ୍ୟାୟ ଦରକାର, ଉଚିତ ନ୍ୟାୟ। ଆଙ୍କୁ ବେପାର କରିବାକୁ ଜାଗା ଦରକାର, ଆଙ୍କୁ ଥଇଥାନ କରିବା ଦରକାର ନିହାତି। ନ ହେଲେ ଆଜିକା ଦିନ ଯେଉଁ ବସିଛନ୍ତି ଷ୍ଟ୍ରାଇକ୍ କରୁଛନ୍ତି, ଆମେ ଆଜି ଦାବି କରୁଛୁ ବିଏମ୍ସିରେ, ଯଦି ନହେଲା କାଲିକି ଦିନକୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ରାସ୍ତା ଓହ୍ଲେଇ ଉଚିତ ନ୍ୟାୟ ତାଙ୍କୁ ଭିନ୍ନକ୍ଷମମାନଙ୍କୁ ଆମେ ଦେବୁ।
ଆମେ ଯେହେତୁ ଧାରଣାରେ ବସୁଛୁ, ଆମକୁ ସହଯୋଗ କରିବା ପାଇଁ ସେମାନେ ଆସୁଛନ୍ତି, ଆଉ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ବି ଜଣାଉଛି ଯେ ଯାହା ହଉ ଆମ ଏଇ ଅସହାୟ ଲୋକଙ୍କ ପାଖରେ ଆସିକି ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ଭେଣ୍ଡିଂ ଜୋନ୍ ପାଇଁ ଯେଉଁ ସମସ୍ୟା ରହୁଛି ବିଏମ୍ସିରେ, ତାଙ୍କର ପ୍ଲେସ୍ ରହୁ କି ଆଲଟମେଣ୍ଟ ରହୁ କି ପରସେଣ୍ଟେଜ୍ ରହୁ, ସେଇ ହିସାବରେ ସେ ଯେତେବେଳେ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ସେ ସମାଧାନଟାକୁ ଚେଷ୍ଟା କରୁଛନ୍ତି ତା ମାଧ୍ୟମରେ କରିବା ପାଇଁ।
କିନ୍ତୁ ବାରମ୍ବାର ବିଫଳ ହେବା ସତ୍ତ୍ୱେ ବି ଏମାନେ ବହୁତ ମେଣ୍ଟାଲି ହାରାସ ହେଉଛନ୍ତି, କାରଣ ସେମାନେ ବି ଅସହାୟ ଲୋକ, ସେମାନଙ୍କର ରୋଜଗାର କଥା।
ଦୀର୍ଘ ବିଏମସି ଅଫିସ ସାମ୍ନାରେ ବସିଥିଲେ,
ଦେଖନ୍ତୁ, 2 ମାସ ହେଇଯିବ ସେମାନେ ବସିଛନ୍ତି, ଆଉ ଏ ଶୀତରୁ ଆସିକି ଖରା ହେଇଗଲାଣି, କିନ୍ତୁ ତା ସତ୍ତ୍ୱେ ବି ସେମାନଙ୍କର ସମସ୍ୟା ଆଜି ବି ସମାଧାନ ହେଇପାରି ନାହିଁ। ଆମର ଅଭିଯୋଗ ରଖାଯାଇଛି, କୁହାଯାଇଛି ଯଥାଶୀଘ୍ର ଚେଷ୍ଟା କରାଯିବ ତା ଉପରେ ସମାଧାନ କରିବା ପାଇଁ। Thank you.
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ଦୀର୍ଘ ଦିନ ହେବ ବିଏମ୍ସି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, ସେମାନେ ବାରମ୍ବାର ଦାବି ଜଣାଇଛନ୍ତି ଏବଂ ଦୀର୍ଘ ଦିନ ହେବ ସେମାନେ ବିଏମ୍ସି ଅଫିସ ସାମ୍ନା ଧାରଣା ବସିଥିଲେ। ହେଲେ ଏହି ଧାରଣାକୁ ଦେଖି ପୂର୍ବରୁ ସୁରେଶ କୁମାର ରାଉତରାୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ବିଏମ୍ସି ଅଫିସ ଆସିଥିଲେ, କମିଶନରଙ୍କ ସହିତ ଆଲୋଚନା କରିଥିଲେ। ଆଜି କଂଗ୍ରେସର ବିଭିନ୍ନ କର୍ମୀ ଏବଂ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଆସିଥିଲେ ଏବଂ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାର ନିଷ୍କର୍ଷ ସୁଫଳ ବାହାରିବ ବୋଲି ସେମାନେ ଆଶା ରଖିଛନ୍ତି। ଆଗାମୀ ଦିନରେ ଯେଉଁ ଦୀର୍ଘଦିନ ଦାବି ରହିଛି ଭେଣ୍ଡିଂ ଜୋନ୍ ଦାବି, ତାହା ପୂରଣ ହେବ ବୋଲି ସେ ଭିନ୍ନକ୍ଷମମାନେ ଆଶା ରଖିଛନ୍ତି ଏବଂ ସମସ୍ତ ଲୋକମାନେ ଆଶା ରଖିଛନ୍ତି ତାଙ୍କୁ ଭେଣ୍ଡିଂ ଜୋନ୍ ମିଳିବ ବୋଲି। ଭୁବନେଶ୍ୱରରୁ କ୍ୟାମ୍ପସ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।